ହାଏ, ହ୍ୟାଲୋ ଏଭ୍ରିୱାନ୍। ମେରିର ମ୍ୟାରେଜ୍ ଥିବାରୁ ମୁଁ ମଙ୍ଗନ ଦିନ ଗାଁକୁ ପଳେଇଥିଲି। ତ ସେଦିନ ବହୁତ ଜୋରେ ବର୍ଷା ହେଉଥିଲା। ତାପରେ ପହଞ୍ଚିକି ତାଙ୍କର ଯେହେତୁ ରୋଷେଇ ହେଇଥିଲା, ମୁଁ ଲଞ୍ଚ କରିଦେଇଥିଲି। ତାପରେ ଏଠି ହାଣ୍ଡି ମଙ୍ଗୁଳା ହେଉଛି। ଯେମିତି ଓଡ଼ିଆ ଘରର ଟ୍ରାଡ଼ିସନ୍ ଆମର ଅଛି, ତ ସେମିତିକା ହିଁ ହୁଏ। ଆପଣଙ୍କ ଘରେ ଯେମିତି ହୁଏ, ଆମର ବି ସେ ଏଠି ବି ସେମିତି ହେଉଛି। ତ ଏଠି ହାଣ୍ଡି ମଙ୍ଗୁଳା ହେଉଥିଲା। ତ ସମସ୍ତେ ଖୁଡ଼ି, ମମି, ବଡ଼ ବୋଉ, ଭାଉଜମାନେ ଆସି କରୁଥିଲେ।
ଦିଟା ଦେଖା ଦେଇଯା।
ହାଣ୍ଡି ମଙ୍ଗୁଳା ସରିବା ପରେ ଯେମିତି ଆମର କି ଆରିସା ପିଠା ଦିଆ ହୁଏ ସମସ୍ତଙ୍କୁ, ତ ଆରିସା ପିଠା ଆଉ ଶାଢ଼ୀ ସମସ୍ତଙ୍କୁ ଗୋଟେ ଗୋଟେ ଦିଆ ହେଇଯାଇଥିଲା। ସେମାନେ ଯେମିତି ରିଲିଫ ବଣ୍ଟା ହେଉଛି, ଧରିକି ବସିଛନ୍ତି। ତାପରେ ଇଭିନିଂରେ ମେହେନ୍ଦି ହେଇଥିଲା। ତ ଯେହେତୁ ଆମେମାନେ ହିଁ ମେହେନ୍ଦି କରିବୁ, ମୋର ଗୋଟେ ଭାଇର ଝିଅ ଆଉ ମୁଁ ମେହେନ୍ଦି କରିଥିଲୁ। ତ ଘରେ ହିଁ ହେଇଥିଲା, ଏତେ ବଡ଼ ଆକାରରେ ହେଇନଥିଲା।
ଷ୍ଟିକରଟା ନେଇ ଆଇଥାନ୍ତୁ କାହିଁକି କହୁଥିଲୁ? ଷ୍ଟିକର ଆଣିଥିଲେ ବି ମେହେନ୍ଦି ତାପରେ।
ତୁ ଆଉ ଏଇନେ ବାହା ହେଇକି ଗଲେ ବସିବୁ ପୁଣି।
ବୁଲେଇ ଦେ ହାତ ଟିକେ, ଦିଆଟା ବୁଲେଇ ଦେ।
ଏଇ ନା ନା, ଧୀରେ ଧୀରେ ଯୋଉ ବ୍ଲଗ ଏମିତି।
ସେଇଟା କରିଦେବା ଗୋଟେ ଏଡିଟିଂ ଭିଡ଼ିଓ। ବୁଲା।
ଆଉ ଗୋଟେ ଏମିତି କର।
ମେହେନ୍ଦି ସରିବା ପରେ ମୁଁ ଏଠିକି ପଳେଇ ଆସିଥିଲି। ତ ଅପା ସହିତ ମୁଁ ଟିକେ ପୁରୀ ବେଲାବେଲି କରିଦେଲି। ତ ଏପଟେ ଆମେ ଖୁଡ଼ିଙ୍କୁ ଦେଲୁ, ଖୁଡ଼ି ଏପଟେ ବସିକି ଛାଣୁଥିଲେ।
ବାହାରିକି ଆସି ପହଞ୍ଚିକି
ଅଛି, ପୁରା ମନ ଧ୍ୟାନ ଦେଇ ପାଠ ପଢ଼ୁଛି। ଆଉ ଏ ଲିଲି ଅପାଙ୍କୁ ଖାଇବାକୁ ଆସିଗଲୁ। ତାପରେ ଆମେ ଏଠି ଭାତ ଡାଲମା, ତ ଲିଲି ଅପା ଭାତ ଡାଲମା ଖାଇଲା ଖଟା ଲଗେଇକି, ତ ଆମେ ପୁରୀ ଡାଲମା, ତ ମୁଁ ଦହିବରା ଆଣିଥିଲି ଆଉ ଖଟା, ସମସ୍ତେ ମିଶିକି ଖାଇଲୁ। ଆଉ ପୁରୀଟା ପୁରା ବଢ଼ିଆ ହେଇଥିଲା, ମସ୍ତ ହେଇଥିଲା। ତାପରେ ଆମେ ଶୋଇପଡ଼ିଥିଲୁ। ସକାଳୁ ଯେହେତୁ ଉଠିବାର ଥିଲା, ତ ବର୍ଧରାକୁ ରେଡ଼ି କରିବାର ଥିଲା। ମୁଁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି ଟିଙ୍କୁ ଭାଇକି ରେଡ଼ି କରିଦେଇଥିଲି। ତ ମେକଅପ୍ କରୁଥିଲୁ ଆଉ ସିଏ ଏମିତି କମେଡ଼ି କରୁଥିଲା, କହୁଥିଲା କି ମୋର ଯେମିତି ଆଜି ମ୍ୟାରେଜ୍ ହେଉଛି, ତ ଏତେ ମୋତେ ମେକଅପ୍ କରନା। ତ ସେଇ କଥା କହି ଆମେ ହସୁଥିଲୁ। ଆଉ ତାକୁ ଏଠି ଟିକେ ମେକଅପ୍ ପାଉଡ଼ର ଲଗେଇ ଦେଇଥିଲି ଆଉ କୁଙ୍କୁମ, ଅଳତା, ନେଲ୍ ପଲିସ୍ ଲଗେଇକି ରେଡ଼ି କରିଦେଇଥିଲି।
ମୋ ବାହାଘର ତମେ କଣ ଆକୁ ଧରେଇଲଣି ମତେ?
ଆଉ ଗୋଟେ
ଆଗରେ ଚାଲ ସେ ଆନ୍ଦୁଲ ଚାଉଳ ନେଇ ଏ ଫଟୋଟା ଉଠେଇ ନଉଟି ଚନ୍ଦନ।
ମାନ ଦେଇ ଭିଡ଼ିଓ କରୁଛ।
ଧୀରେ ପଡ଼ିବ ଧରତା।
ବର୍ଧରା ଆମର ବାହାରିଗଲେ।
ଏଇ ମାନୁ ଟିକେ ଦେଇଦିଅ ବର୍ଧରା ଚାଉଳ।
ବର୍ଧରା ଯିବା ପରେ ମୁଁ ଘରକୁ ଆସି ବ୍ରେକଫାଷ୍ଟ କରିନେଇଥିଲି। ମମି ରୁଟି, ଫାଳ ବୁଟ ଡାଲି ତରକାରୀ, ମସରୁମ୍ ଆଉ ବୁନ୍ଦି ଦେଇଥିଲା। ତ କରିସାରି ଆମେ ଯେହେତୁ ଦିଅଁ ମଙ୍ଗୁଳେଇବା ପାଇଁ ଯିବୁ, ତ ଆମ ଗ୍ରାମ ଦେବତୀ ମା ଭୁଆଶୁଣୀଙ୍କ ପାଖକୁ ଆମେ ମୋତେ ଡାକିବାରୁ ମୁଁ ବାହାରି ଯାଇଥିଲି। ତ ବାଟରେ ଏତେ ଜୋରରେ ବର୍ଷା ହେଉଥିଲା। ଆମର ଯେହେତୁ କେନାଲ ଉପରେ ମାଆଙ୍କ ମନ୍ଦିର,
ରାସ୍ତାରେ ଆମେ ଯାଉଛୁ, ରାସ୍ତା ଦେଖି ହବନି, ଏତେ ବର୍ଷା।
ଏ ବର୍ଷାରେ ସିନେରୀଟା ପୁରା ମସ୍ତ ଲାଗୁଛି। ଗାଁ ଗହଳିର ଯିଏ ହେଇଥିବ ସେ ରିଲେଟ୍ କରିପାରିବ। ଛୋଟବେଳେ ଆମେ ଏମିତି ଯିବା ଆସିବା କରୁଥିଲୁ।
ସେ ମେମୋରି ମନେ ପଡ଼ିଯାଉଛି, ଏମିତିକା ରାସ୍ତାରେ ସ୍କୁଲ ଯାଉ। ମାଆଙ୍କ ମନ୍ଦିର ହେଇଗଲା। ସେମାନେ ଆମକୁ ଛାଡ଼ି ଆଗରେ ତ ପହଞ୍ଚି ପୂଜା ଷ୍ଟାର୍ଟ କରିଦେଲେଣି। ଆମେ ଏବେ ପହଞ୍ଚୁଛୁ।
ତାପରେ ଏଠି ଆମେ ଶାଢ଼ୀ ଆଉ ସବୁ ଜୁଏଲାରୀ ଯାହା ଜିନିଷ ସବୁ ଆସିଥିଲା ରଖିଦେଇଥିଲୁ। ଭାଇନା ପୂଜା କରୁଥିଲେ।
ଭାଇନା ସବୁ ନେଇଛନ୍ତି।
ଯାଇଛି, ଘରକୁ ଚାଲିଲୁ। ସାଇନା, ହାଇ।
ଫଟୋ ଉଠେଇ ଉଠେଇ ଯାଉଛି।
କଳସୀରେ ଗଙ୍ଗା ଜଳ ପାଣିରେ ମୋ 108 ବେଲ ପତର। କଳସୀରେ ଗଙ୍ଗା ଜଳ ପାଣିରେ ମୋ।
ତାପରେ ଆମେ ଲଞ୍ଚ ପ୍ରିପାରେସନ୍ ପାଇଁ ପରିବା କଟାକଟି ଆଲାପରେ ମୋର କରିଦେଇଥିଲୁ। ତାପରେ ଏଠି ଲଞ୍ଚ ପାଇଁ ଆମେ ପରିବା କଟାକଟି କରିଦେଇଥିଲୁ। ତାପରେ ଏଠି ମେରି ବାଡ଼ ପାଣି ଗାଧୋଇବା ପାଇଁ ଯାହା କର୍ମ ହେବା କଥା, ବେଦୀରେ ସମସ୍ତେ ପଳେଇ ଆସିଲେ। ତ ଏଠି ପାନ ଛେଚା ହେଉଛି। ତାପରେ ସେ ବାଡ଼ ପାଣି ଗାଧେଇକି ବ୍ରାଇଡ଼ାଲ୍ ଗେଟଅପ୍ରେ ରେଡ଼ି ହେବ। ତାପରେ ଏଠି ଲଞ୍ଚ କରିବା ପାଇଁ ସମସ୍ତେ ପଳେଇ ଆସିଲେ। ଆମେ ଲଗେଇ ଦେଇଥିଲୁ। ଲଞ୍ଚ କରିସାରିବା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିବା ପରେ ମମି ଆଉ ମୁଁ ଶାଢ଼ୀ ସଜାଡ଼ିକି ରଖିଥିଲୁ। ତ ରାତିକି ଯେହେତୁ ରେଡ଼ି ହେଇକି ଯିବୁ, ତ ମୁଁ ଏଠି ସମ୍ବଲପୁରୀ ପାଟଟା ବାହାର କରିଛି ଆଉ ମମି ଏ ଶାଢ଼ୀଟା ବାହାର କରିଛି।
କିଛି ନାହିଁ, ଦେଖା ସୁନ୍ଦର ଦୁର୍ବଳ ତୋ ଅଛି, ଧନ ସମ୍ପତ୍ତି ସବୁ ଅଛି। ଏମିତି ଏଇଆ ସିଏ ସାରା ମାର, ମୁଁ କହିଲି ମାର ଲୋକ ଧୋଇକି ବି ଏଇଟା।
ଆଲାପା କଥା ଏତେ ଶୁଣିବାକୁ ମଜା ଲାଗୁଥିଲା, ଆମେ ହସି ହସି ଗଡ଼ିଗଲୁ। ମ୍ୟାରେଜ୍ ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି।